ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାରେ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନୂତନ ଥାନା ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୋଲିସ ଲୋକଙ୍କର ଅଧିକ ନିକଟତର ହେବା ସହିତ ଜନସାଧାରଣଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଜନସାଧାରଣଙ୍କୁ ହାତ ପାହାନ୍ତାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହାକୁ ଶୁଭ ଉଦ୍ଘାଟନ କରାଯାଇଛି ବୋଲି ଅତିଥି ଭାବେ ଯୋଗ ଦେଇଥିବା ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା କହିଛନ୍ତି।
ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆମର ଚାରିଟା ନୂଆ ବିଲ୍ଡିଂ ଇନଗ୍ରେଟ୍ ହେଇଛି। ପ୍ରଥମ ଛତ୍ରପୁର ଥାନା ଆଜି ଇନଗ୍ରେଟ୍ ହେଇଛି, ତାପରେ ହିଞ୍ଜିଳି ଥାନା ବିଲ୍ଡିଂ ନୂଆ ଇନଗ୍ରେଟ୍ ହେଇଛି, SDPO Purushottampur office ନୂଆ ଇନଗ୍ରେଟ୍ ହେଇଛି, ଆଉ ବାଲିପଦର ଆଉଟପୋଷ୍ଟ under Buguda police station ନୂଆ ଇନଗ୍ରେଟ୍ ହେଇଛି। ମୁଁ ସର୍ବପ୍ରଥମ ଓଡ଼ିଶା ସରକାର और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ଆମେ ଆଜି ଚାରିଟା ନୂଆ ବିଲ୍ଡିଂ ପାଇଛୁ और ମୁଁ ଆଶା କରୁଛି और ଲୋକମାନେ ପାଇଁ ଆମେ ପ୍ରତିବଦ୍ଧ ଅଛୁ କି ଆମେ ଲୋକମାନଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବୁ।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ସମେତ ଆସିକା SDPO Sanjay Mohapatra, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସମସ୍ତ ଜନପ୍ରତିନିଧି ଓ ବିଜେଡି ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ବହୁତ ଖୁସି, ମୋର ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ଆମର ଥାନା ନୂଆ ଘର, କୋଠା ଘର, ନୂଆ କୋଠା ଘର ଉଦ୍ଘାଟନ କରାହେଲା। ବହୁତ ସମସ୍ତେ ଆମେ ଖୁସି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ହେଲେ ଏମିତି କରିଛନ୍ତି ଯେ ସବୁ ଏରିଆ ଅଞ୍ଚଳକୁ ଏ ପ୍ରକାର କରିଛନ୍ତି। ଆଜି ବହୁତ ଜାଗାରେ ଉଦ୍ଘାଟନ କରାଗଲା। ଆମର ଏ ନିର୍ବାଚନ ମଣ୍ଡଳୀ ହେଲେ ବହୁତ ଖୁସି। ଆମର ପୁଲିସ ବାବୁ, IS ବାବୁ, ଆମର କର୍ମଚାରୀମାନେ ପୁଲିସ ବିଭାଗର, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କାମ କରୁଛନ୍ତି ଆମର କାଟୁ ନିର୍ବାଚନ ମଣ୍ଡଳୀ ପାଇଁ।
ତେବେ ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ସମେତ ଆଖପାଖର ଥାନା ଅଧିକାରୀ, ସ୍ଥାନୀୟ ପ୍ରଶାସନ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନୂତନ ଭାବରେ ଥାନା ରୂପାନ୍ତରଣ ହେବା ପରେ ସ୍ଥାନୀୟ ହିଞ୍ଜିଳି ଥାନାର ସମସ୍ତ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।